ଫେଲ୍ ମାରୁଛି ସରକାରୀ ଯୋଜନା। ବିଭିନ୍ନ ଯୋଜନାରେ ଆସୁଥିବା କୋଟି କୋଟି ଟଙ୍କା ହେରଫେର ବି ହେଉଛି। ଅବହେଳିତ ହୋଇ ପଡ଼ିଛି ମୋହନା ରାଇପୁର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ଶ୍ରେଣୀଗୃହ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଭଲ ଶ୍ରେଣୀଗୃହ ବି ନାହିଁ। ଭଙ୍ଗା ଘରେ ଅନ୍ଧାରରେ ପଢୁଛନ୍ତି ଛାତ୍ରଛାତ୍ରୀ।
ଏ ହେଉଛି ମୋହନା ରାଇପୁର ଗାଁର ସରକାରୀ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ। ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଏଠାରେ ପାଠ ପଢା ହୁଏ। ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି। ଭଙ୍ଗା ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। କିଛି ଗୃହରେ ଟେବୁଲ ଚେୟାର ନଥିବା ବେଳେ ଅନ୍ଧାରେ ପାଠ ପଢୁଛନ୍ତି ପିଲା। ଅଧପନ୍ତରିଆ ହୋଇ ପଡି ରହିଛି ଏକ କୋଠରୀ। ଟଙ୍କା ଆସୁଛି, କାମରେ ନ ଲାଗି ହେରଫେର ହେଉଛି। ଅଧିକାରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଉନି।
କୋଠରୀରେ ଅନ୍ଧାରରେ ଆମେ ପାଠ ପଢୁଛୁ ଆଉ ଶିକ୍ଷକ ମଧ୍ୟ ଅଭାବ ଅଛି। ଆଉ ବିଜ୍ଞାନଗାର ପାଇଁ ରୁମ୍ ନାହିଁ, ଆମେ ପରୀକ୍ଷା ଦେଇପାରୁନାହୁଁ। ଆଉ ସରକାର ଯଦି ଆମ ପାଇଁ କିଛି କରିବାକୁ ଚାହୁଁ, କରିପାରିବେ।
ଗୃହଶାଳା ନାହିଁ, ମାଷ୍ଟର ବି ମଧ୍ୟ ନାହିଁ ଆମ ସ୍କୁଲରେ। ତାପରେ ଯୋଉ ଗୃହଟା, ସ୍କୁଲ ଗୃହଟା ଯୋଉ ନିର୍ମାଣ ହେଇଛି, ସେଇଟା ପଛୁଆ ପଡ଼ିକି ରହିଛି, କମ୍ପ୍ଲିଟ୍ ହେଇପାରୁନି। ହେଲେ ସେଥିଯୋଗୁଁ ମାଷ୍ଟରର ଅଭାବ, ଆମର ସ୍କୁଲ ଗୃହ ମଧ୍ୟ ଅଭାବ, ଏମିତି ଯୋଗୁଁ ଆମର ପଛୁଆ ପଡ଼ିକି ରହିଛି।
ଶିକ୍ଷକ ଅଭାବ ରହିଛି, ଶ୍ରେଣୀ ଗୃହ ଅଭାବ ରହିଛି। ଆଉ ଆମର ଏ ବିଦ୍ୟାଳୟରେ ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ମୋଟ 126 ପିଲା ଅଛନ୍ତି ବର୍ତ୍ତମାନ। ଆମ ଶିକ୍ଷକମାନେ ବର୍ତ୍ତମାନ ଆମେ 7 ଜଣ ସେମାନଙ୍କୁ ଶିକ୍ଷାଦାନ କରୁଛୁ।
ସ୍କୁଲରେ ଶିକ୍ଷକଙ୍କର ଅଭାବ ରହିଛି। ଖୁବ୍ ଶୀଘ୍ର ଏଥିପାଇଁ ବ୍ୟବସ୍ଥା କରାଯିବ। ନୂଆ କୋଠା ନିର୍ମାଣ ପାଇଁ ଆରଡି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ତୁରନ୍ତ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ।
ଆମେ ପଦକ୍ଷେପ ନେଉଛୁ ସେଠିକି ଆଉ ଟିଚର ପୋଷ୍ଟିଂ ଦେବା ପାଇଁ ଏବଂ ବିଲ୍ଡିଂ ଯେଉଁ ଅଛି ତାଙ୍କର ୟୁରିଆ ହାଇସ୍କୁଲ ପାଇଁ ଯେଉଁ ନୂଆ ବିଲ୍ଡିଂ ସାଙ୍କସନ୍ ହେଇଛି, ସେଟା କମ୍ପ୍ଲିଟ୍ ହେଇନି।